ଗାଇସ୍, ଆମ ଷ୍ଟୋର୍ ଆଜି ଓପନ୍ ହେଇଛି, ହେଲେ ମୁଁ ଡ୍ୟୁଟି ନ ଯାଇକି ଆଜି ମୁଁ ଫୁଲ୍ ଏନ୍ଜୟ କରୁଛି, ବାହାରେ ବୁଲୁଛି। ଜୟ ଶ୍ରୀରାମ ଗାଇସ୍, ମୁଁ ଆପଣଙ୍କ ଗୁଡୁ ଷ୍ଟାର ବୟ 140। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ସୋ ଗାଇସ୍, ଯେମିତିକି କାଲି କହିଥିଲି କି ମୋର ଆଜି ଆଡ଼ମିସନ୍ ଅଛି, ତ ଆଜି ଯାଉଛି ଫାଇନାଲି ରେଭେନ୍ସା ୟୁନିଭର୍ସିଟିକୁ ଆଡ଼ମିସନ୍ କରିବା ପାଇଁ। ଖାଲି ମୁଁ ଏକା ଯାଉନି, ମୋ ସହିତ ମୋ ମା ବି ଯାଉଛନ୍ତି ମୋର ଆଡ଼ମିସନ୍ କରିବା ପାଇଁ। ଆଜି ଆମେ ବହୁତ ଲେଟ୍ରେ ବାହାରୁଛୁ। ଆମକୁ ବସ୍ ଅଟୋ କିଛି ମିଳିଲା ନାହିଁ, ମାନେ ଅଟୋ କେତେବେଳେ ଆସିବ ତା ଉପରେ ଡିପେଣ୍ଡ କରେ। ଅଟୋ ଆସିଲେ ଆମେ ପୁଣି ବାହାରି ପଡ଼ିବୁ ସାଲେପୁର। ଆଣ୍ଡ କିଛି ସମୟ ୱେଟ୍ କଲା ପରେ ଫାଇନାଲି ଅଟୋ ଆସି ପହଞ୍ଚିଲା। ଆମେ ଅଟୋରେ ବସି ପଳେଇଗଲୁ ସାଲେପୁର। ଆଣ୍ଡ ଫାଇନାଲି ଆମେ ସାଲେପୁରରେ ପହଞ୍ଚିକି ଆମ ବସ୍ରେ ବି ବସିଗଲୁ। ଆଣ୍ଡ ବସିକି ଅପେକ୍ଷା କଲୁ କି କେତେବେଳେ ବସ୍ ଛାଡ଼ିଲେ ଆମେ ଯିବୁ। ଫାଇନାଲି ମୋ ମା ବହୁତ ଖୁସି କି ମୁଁ ରେଭେନ୍ସା ୟୁନିଭର୍ସିଟିରେ ପଢ଼ିବି। ଆଣ୍ଡ ମାଙ୍କ ଖୁସି, ମୁଁ ବି ଖୁସି। ଦେନ୍ ବସ୍ ବି ଛାଡ଼ିବା ଟାଇମ୍ ହେଇଗଲାଣି, ବସ୍ ଅଲରେଡ଼ି ଛାଡ଼ିଲାଣି ଆଉ ଆମେ ଚାଲିଲୁ କଟକ ରେଭେନ୍ସା ୟୁନିଭର୍ସିଟି। ଗାଇସ୍, ଏଥର ଫଲୋ ରଖି ରଖନ୍ତୁ, ମୋ ଲାଇଫ୍ ଷ୍ଟାଇଲ୍ ଭିଡ଼ିଓ ସବୁଦିନ ଦେଖେଇବି ଆପଣମାନଙ୍କୁ। ଆଣ୍ଡ ଇଏ ହେଉଛି ସେଇ ଷ୍ଟୋର୍ ମୁଁ ଯୋଉଠିକି ଜବ୍ କରୁଛି, ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଏନ୍ଏଚ୍ ଷ୍ଟୋର୍। ବାକି ମୁଁ ଆଜି ନାହିଁ ଡ୍ୟୁଟିରେ। ଆଣ୍ଡ ଆମେ ଘଣ୍ଟେକୁ ଦେଢ଼ ଘଣ୍ଟା ଭଳିଆ ଟ୍ରାଭେଲ୍ କଲା ପରେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ରେଭେନ୍ସା ୟୁନିଭର୍ସିଟିରେ। ତାପରେ ଆମେ ଡେରି ନ କରିକି ଆମେ ପଳେଇଗଲୁ ଫଟାଫଟ ଫିଲୋସଫି ଡିପାର୍ଟମେଣ୍ଟକୁ, କାରଣ ଯୋଉଠି ମୋର ଆଡ଼ମିସନ୍ ହେବାକୁ ନା ସେଇଠି ଆମେ ଫଟାଫଟ ପଳେଇ ଚାଲିଲୁ। ଆଣ୍ଡ ଗାଇସ୍, ଗୋଟେ ସତ କଥା କହିବି, ଆପଣମାନେ ବିଶ୍ୱାସ କରିବେନି, ମୋର 10 ମିନିଟ୍ ଭିତରେ ଆଡ଼ମିସନ୍ ହେଇଗଲା। କାରଣ ମୋ ଡକୁମେଣ୍ଟ ସବୁ କିଛି ଠିକ୍ ଠାକ୍ ଥିଲା ଏବଂ କି ମୋର ଡକୁମେଣ୍ଟ ଜେରକ୍ସ କପି ଯାହା ବି ସବୁ ଦରକାର ମୁଁ ସବୁ ଯାକ ଆଣିଥିଲି। ତ ଫାଇନାଲି ମୋର 10 ମିନିଟ୍ ଭିତରେ ଆଡ଼ମିସନ୍ ହେଇଗଲା। ଗାଇସ୍, ଆପଣମାନେ ତ ସମସ୍ତେ ଜାଣିଥିବେ କି 1 ବାଜେ ମାନେ ମୁଁ ମୋର ଖାଇବା ଟାଇମ୍ ଆରମ୍ଭ କରୁଛି, ମୁଁ ମୋର ଖାଇବା ସବୁଦିନ। ବଟ୍ ଆଜି ଆପଣମାନଙ୍କ ଭାଇ 3ଟା ବେଳେ ଖାଉଛି। ୟାଠୁ ବଡ଼ ଦୁଃଖର ବିଷୟ କ'ଣ ହେଇପାରେ, କମେଣ୍ଟ ବକ୍ସରେ ଜଣାଇବ। ଆଣ୍ଡ ଫାଇନାଲି ମୁଁ ଭଲ ରେଷ୍ଟୁରାଣ୍ଟ ଦେଖିଲି, ଖାଇବା ଷ୍ଟାର୍ଟ କରିଦେଲି। ଆଣ୍ଡ ଖାଇଦେଇକି ଫଟାଫଟ ବାହାରି ପଳେଇଗଲି ଘରକୁ। ଦେଖା ହବା ପୁଣି ନେକ୍ସଟ ବ୍ଲଗରେ, ସେ ପର୍ଯ୍ୟନ୍ତ ଫୋନକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ।